ଆମ୍ବଗଡ଼ିଆ ବିକାଶ ପରିଷଦ ଆନୁକୂଲ୍ୟରେ ଭଗବାନପୁର ବୈଠକ ବଙ୍ଗଳାରେ ପ୍ରତିଭା ସମ୍ମାନ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଶିକ୍ଷକ ଗୌରହରି ପ୍ରହରାଜ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ରୂପସା ନୀଳମଣି କଲେଜର ପ୍ରାଧ୍ୟାପକ ଡକ୍ଟର ତପନ କୁମାର ବେହେରା ଓ ମୁଖ୍ୟ ବକ୍ତା ନୀଳଗିରି ମହିଳା କଲେଜର ଓଡ଼ିଆ ବିଭାଗ ଅଧ୍ୟାପକ ପ୍ରଦୀପ୍ତ ମିଶ୍ର ଯୋଗଦେଇ ବିଦ୍ୟାର୍ଥୀମାନେ ପୁସ୍ତକ ପ୍ରତି ବାସନା ବଢ଼ାଇଲେ ସଫଳତା ପ୍ରାପ୍ତି ହୋଇଥାଏ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ସ୍ମୃତିରଞ୍ଜନ ଦାସ, ପୂର୍ବତନ ବିଇଓ ଜୟନ୍ତ ପାଣିଗ୍ରାହୀ, ପିଞ୍ଛାପଣିଆ ଆଶ୍ରମର ସମ୍ପାଦକ ବିଜୟ କୁମାର ନାୟକ, ବୈଶିଙ୍ଗା ଥାନା ସବ୍ ଇନ୍ସପେକ୍ଟର ଲକ୍ଷ୍ମଣ ମୁର୍ମୁ ଓ ରୂପସା ବିକାଶ ପରିଷଦର ସଭାପତି ଭଗବାନ ମହାପାତ୍ର ଯୋଗଦେଇ ବାପା, ମା ଓ ଗୁରୁ ହିଁ ପିଲାଙ୍କ ମାର୍ଗଦର୍ଶନରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ବୋଲି ବକ୍ତବ୍ୟରେ କହିଥିଲେ। ପରିଷଦର ଉପଦେଷ୍ଟା ଚକ୍ରଧର ଆଚାର୍ଯ୍ୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ଭକ୍ତିରାଣୀ ପ୍ରଧାନ ବିବରଣୀ ପାଠ କରିଥିଲେ। ସମୟର ଚକ୍ର ପତ୍ରିକାର ସମ୍ପାଦକ ସର୍ବେଶ୍ୱର ଜେନାଙ୍କ ମଞ୍ଚ ସଂଯୋଜନାରେ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା ସମେତ ବିଭିନ୍ନ ବ୍ଲକର 50 ଜଣ ମାଟ୍ରିକ ଓ ଯୁକ୍ତ ଦୁଇ ବିଜ୍ଞାନ ଟପ୍ପର ସମେତ ସମାଜସେବୀ ବରିଷ୍ଠ ସାମ୍ବାଦିକଙ୍କୁ ପରିଷଦ ତରଫରୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ପରିଷଦର ସଭାପତି ଅନ୍ତର୍ଯାମୀ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପରିଷଦର ଉପଦେଷ୍ଟା କାରୁ ମୁର୍ମୁ, ସମ୍ପାଦକ କୁଳ ମହାନ୍ତ, ଉପସଭାପତି ଉପେନ୍ଦ୍ର ପ୍ରଧାନ, ଶ୍ରୀଧର ସେଠୀ, ଲୋକନାଥ ମହାନ୍ତ, ମୃତ୍ୟୁଞ୍ଜୟ ସିଂ, ରାଜୁ ବିନ୍ଧାଣୀ ପ୍ରମୁଖ କାର୍ଯ୍ୟ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।